ଇଏ ହେଲେ ବାବା ଚନ୍ଦ୍ରମୌଳି, ରାଜନଗର ବ୍ଲକର ଚନ୍ଦନନଗର ବାବା ଚନ୍ଦ୍ରମୌଳି। ବାବା ଚନ୍ଦ୍ରମୌଳିଙ୍କୁ ଦର୍ଶନ କରିବା, ଚାଲନ୍ତୁ ଯିବା। ବାବା ଚନ୍ଦ୍ରମୌଳିଙ୍କୁ ଦର୍ଶନ କରିବା। ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାଦେବ, ଚନ୍ଦନନଗର ବାବା ଚନ୍ଦ୍ରମୌଳିଙ୍କୁ ଦର୍ଶନ କରିବା। ହେଲା ମନ୍ଦିର ବେଢ଼ା। ବାବା ଚନ୍ଦ୍ରମୌଳିଙ୍କ ମନ୍ଦିର, ବାବା ଚନ୍ଦ୍ରମୌଳିଙ୍କ ମନ୍ଦିର ଇଏ ବହୁତ ପୁରୁଣା ମନ୍ଦିର, ପଥରର ତିଆରି ମନ୍ଦିର। ବାବା ଚନ୍ଦ୍ରମୌଳିଙ୍କ ମନ୍ଦିର ଇଏ। ଇଏ ହେଲା ପେଜନଳା, ବାବାଙ୍କ ରୋଷେଇ ଘର। ଇଏ ବାବାଙ୍କ ମନ୍ଦିର। ଶ୍ରୀ ଶ୍ରୀ ଚନ୍ଦ୍ରମୌଳିଙ୍କ ମନ୍ଦିର ଇଏ। ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ବାବା ମହାଦେବ ମନ୍ଦିର। ଜାଗର ପାଇଁ ଟେଣ୍ଟ ପୋତା ହେଲାଣି। ଜାଗର ଏଠି ବହୁତ ଧୁମଧାମରେ ହୁଏ, ପାଳନ ହୁଏ ଜାଗର। ଏ ମନ୍ଦିର ସମ୍ପୂର୍ଣ୍ଣ ପଥରର ତିଆରି। ବହୁତ ସାରା ଘଣ୍ଟି ଲାଗିଛି। ଦେଖନ୍ତୁ, ଏସବୁ ଲୁହାର ଚ୍ୟାନେଲ ଲାଗିଛି। ବହୁତ ପୁରୁଣା ମନ୍ଦିର ଇଏ। ପାତାଳ ଫୁଟା ଶିବଲିଙ୍ଗ, ପାତାଳ ଫୁଟା ମହାଦେବ। ଏପଟେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଠାକୁର। ଜଗନ୍ନାଥ ଅଛନ୍ତି ଏପଟେ। ସାଇଡ଼ରେ ଭାଗବତ ଗୀତା ଥୁଆ ହେଇଛି। ତଳେ ଶାଳଗ୍ରାମ ଅଛନ୍ତି। ତଳେ ଶାଳଗ୍ରାମ ଅଛନ୍ତି। ଓମ୍ ଶ୍ରୀ ଶ୍ରୀ ନବଗ୍ରହ ମହା ନମ। ଏପଟେ ନବଗ୍ରହ ଅଛନ୍ତି। ଏପଟେ ମହାଦେବ ଅଛନ୍ତି, ମହାଦେବଙ୍କୁ ଦର୍ଶନ କରିବା। ବାବା ଚନ୍ଦ୍ରମୌଳିଙ୍କୁ ଦର୍ଶନ କରିବା। ଏପଟେ ଦାନ ବାକ୍ସ, ଏପଟେ ବୃଷଭ ଅଛନ୍ତି। ଓମ୍ ଶ୍ରୀ ଶ୍ରୀ ବାବା ଚନ୍ଦ୍ରମୌଳିଙ୍କୁ ଦର୍ଶନ କରନ୍ତୁ। ଚନ୍ଦ୍ରମୌଳି ମହାଦେବ। ଗୋଟେ ଟ୍ୟାପ୍ ଲାଗିଛି। ଏପଟେ ମହାଦେବଙ୍କ କୂଅ, ପଥରର କୂଅ ଇଏ, ପଥରର ତିଆରି କୂଅ ଇଏ। ଦେଖନ୍ତୁ, ଏଭଳି କୂଅ କୋଉଠି ନଥିବ।
ରୋଷେଇ ହୁଏ। ବାବାଙ୍କ ମନ୍ଦିର ଇଏ। ଜାଗର ପାଇଁ ରଙ୍ଗ କାମ ଚାଲିଛି। ଏପଟେ ମା ପାର୍ବତୀ ଅଛନ୍ତି। ମା ପାର୍ବତୀ ଏପଟେ ଅଛନ୍ତି। ଏପଟେ ଅଛନ୍ତି। ଏପଟେ ଗଣେଶ ଅଛନ୍ତି। ଗଣେଶ ଅଛନ୍ତି ଏପଟେ। ଏପଟେ ହନୁମାନ ଅଛନ୍ତି, ଶ୍ରୀ ହନୁମାନ। ଏପଟେ ଶ୍ରୀ ହନୁମାନ ଅଛନ୍ତି, ଦର୍ଶନ କରନ୍ତୁ। ଆପଣମାନେ ଆସି ବାବା ଚନ୍ଦ୍ରମୌଳିଙ୍କୁ ଦର୍ଶନ କରି ଯାଆନ୍ତୁ। ଚନ୍ଦନନଗରର ବାବା ଚନ୍ଦ୍ରମୌଳି, ପାତାଳ ଫୁଟା ଚନ୍ଦ୍ରମୌଳି।